ଗୁଡ୍ ଇଭିନିଂ, ମୁଁ ଆପଣମାନଙ୍କର ବ୍ଲଗର ଭାଇ ସାଗର। ତ ଆଜି ହେଉଛି ଦଶହରା। ତ ମୁଁ ଦିନ ଯାକ ଘରୁ ବାହାରି ନଥିଲି। ତ ସନ୍ଧ୍ୟା ଟାଇମ୍ରେ ଆଜି ବି କମ୍ପାନୀ ବି ଆମର ଛୁଟି ଅଛି। ତ ମୁଁ ଆପଣମାନଙ୍କୁ ହାଇଦ୍ରାବାଦର ଦଶହରା ଯେଉଁ ମେଢ଼ ହେଇଛି ଚାରି ପାଞ୍ଚଟା, ତ ମୁଁ ଆପଣମାନଙ୍କୁ ମୋ ଏରିଆର ଦଶହରା ଦେଖେଇବି। ତ ଆଜିର ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମୋ ଘର ପାଖ ମୋ ସାଇଡ଼୍ର ଦୁର୍ଗା ମେଢ଼। ତ ଏଠାକୁ ମୁଁ ଯାଇକି ଦେଖିଲି, ଲୋକ କେହି ନାହାନ୍ତି। ତ ଆଉ ଟିକେ ପରେ ବୋଧେ ପୂଜା ହେବ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଫ୍ରଣ୍ଟ କ୍ୟାମେରାରେ ଦେଖାଉଛି। ତ ଏଠାରେ ଚାରି ପାଞ୍ଚଟା ହିଁ ଲୋକ ଅଛନ୍ତି ଆଉ ପିଲାମାନେ ବହୁତ ଡ୍ୟାନ୍ସ କରୁଛନ୍ତି, ଦେଖିପାରୁଥିବେ। ଗୀତ ବାଜୁଛି, କିନ୍ତୁ ମୁଁ ଗୀତଟାକୁ ମ୍ୟୁଟ୍ କରିଦେଇଛି, ଯେହେତୁ କପିରାଇଟ୍ ଆସିବ ଭାରି। ତ ସେଠାରୁ ମୁଁ ଆଗକୁ ଗଲି, ତ ବହୁତ ଲିଚୁ ଲଗେଇଛନ୍ତି। ଆଉ ଗୋଟେ ମେଢ଼ ଦେଖିବା ପାଇଁ ଆପଣମାନଙ୍କୁ ମୁଁ ଯାଉଛି। ତ ଦେଖନ୍ତୁ, ଇଏ ହେଉଛି ମୋ ବାଡ଼ଙ୍ଗପେଟ, ଯେଉଁ ମୁଁ ଏରିଆରେ ରହୁଛି, ସେଥିରେ ପୁରା ସଜାବଟ ହେଇଯାଇଛି, ଯେଉଁଟାକି ବଡ଼ ମେଢ଼ ହେଉଛି। ଆପଣମାନେ ଦେଖିବେ, ମୋର ପୂର୍ବ ଭିଡ଼ିଓରେ ମୁଁ ଗଣେଶଙ୍କର ବି ଦେଖେଇଥିଲି, ତ ସେଇଭଳିଆ ଏଠାରେ ବି ଏମିତି ହେଇଥିଲା। ତ ଏବେ ଆଗକୁ ଯିବା। ତ ଆଗକୁ ଯାଇକି ଏଇଠି ମୁଁ ଦେଖିଲି ଗୋଟିଏ ମନ୍ଦିରଟାରେ ବି ମଧ୍ୟ ଗୋଟେ ଦୁର୍ଗା ମେଢ଼ କରାହେଇଛି। ତ ମୁଁ ସେପଟେ ଯାଇପାରିଲିନି, ତ ଆସିଲା ବେଳେ ଯିବି ଭାବିଲି। ତ ଗୋଟେ ଦେଖିପାରୁଥିବେ ଆପଣମାନେ, ମୁଁ ଜୁମ୍ କରି ଦେଖାଉଛି ଏଇ ଦୁର୍ଗା ମାତା। ବହୁତ ଜାଗାରେ ଦୁର୍ଗା ମେଢ଼ କରାହେଇଛି, ଦୁଇ ତିନିଟା। ତ ଆଜି ଯେହେତୁ ଛୁଟି ଅଛି, ତ ମୁଁ ଆସି ଆପଣମାନଙ୍କୁ ଦେଖାଉଛି। ଏ ଦେଖିପାରୁଥିବେ, ଆଉ ଏଠାରେ ବୋଧେ ସେ ବଡ଼ ମେଢ଼ର ପୂଜା କରିକି ଯାଉଛନ୍ତି ଏମାନେ ସବୁ ବାଜା ବଜେଇକି। ଆପଣମାନେ ଦେଖନ୍ତୁ, ଦେଖିପାରୁଥିବେ, ଲୋକମାନେ ପୁରା ଧଳା ସାର୍ଟ ପିନ୍ଧିକି, ଦେଖନ୍ତୁ, ପୁରା ଲିଚୁ ପୁରା ଲଗେଇଛନ୍ତି। ଏଇଟା ହେଉଛି ଦୁର୍ଗା ମେଢ଼, ଯେଉଁଟାକି ବଡ଼ ପୁରା କରାହେଇଛି ବାଡ଼ଙ୍ଗପେଟ ଆମ ଏରିଆରେ ଏଇଟା ବଡ଼ କରାହେଇଛି। ତ ମୁଁ ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ। ଇଏ ହେଉଛି ତାର ପୁରା ମେଢ଼, ପୁରା ମନ୍ଦିର ଭଳିଆ, ସୁନାର ମନ୍ଦିର ପରି ଦେଖାଯାଉଛି। ଦେଖନ୍ତୁ, ବହୁତ ଗୁଡ଼ା ଡିଜାଇନ୍ କରାହେଇଛି ଫଟୋ ଉଠାଇବା ପାଇଁ। ଆପଣମାନଙ୍କର ଏଇ ସାଉଥ୍ ଟାଇପ୍ରେ ବନେଇଛନ୍ତି, ସାଉଥର ଭଳିଆ ମୂର୍ତ୍ତି। ଆଉ ମେଢ଼ ବି ବଢ଼ିଆ ବନା ହେଇଛି। ଦେଖନ୍ତୁ, ଫ୍ରଣ୍ଟ କ୍ୟାମେରା କରି ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଇଏ ହେଉଛି ପୁରା ଏଣ୍ଟାୟାର ଏରିଆ, ଯେଉଁଟାକି ଦୁର୍ଗା ମାତା ଆସିଛନ୍ତି। ଆଜି ହେଉଛି ଦଶହରା, ଯେହେତୁ ଆମର କମ୍ପାନୀ ବି ଛୁଟି ଅଛି, ମୁଁ ଆପଣମାନଙ୍କୁ ଆସିଲି, ଭାବିଲି ଦେଖେଇଦେବି। ଦେଖନ୍ତୁ, ଭିତରକୁ ଯାଇକି ମୁଁ ମଧ୍ୟ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଭିତରେ ବହୁତ ଗହଳି ଥିଲେ ଲୋକମାନେ, ଦେଖନ୍ତୁ। ଇଏ ହେଉଛନ୍ତି ମା ଆମର ଦୁର୍ଗା ମାତା। ବହୁତ ବଢ଼ିଆ ଡିଜାଇନ୍ କରିଥିଲେ, ଡେକୋରେସନ୍ ମସ୍ତ ହେଇଥିଲା। ମୁଁ ଆପଣମାନଙ୍କୁ ଫ୍ରଣ୍ଟ କ୍ୟାମେରା କରିକି ବି ଦେଖାଉଛି ମୋ ମୁହଁ। ଦେଖନ୍ତୁ, ମୁଁ ଟିକେ ଫ୍ରଣ୍ଟ କ୍ୟାମେରା କରିଦେଉଛି। ଇଏ ଥିଲେ ଆମର ଦୁର୍ଗା ମାତା। ତାଙ୍କର ପୁରା ମାଳ ଚଢ଼ା ହେଉଛି, ଯେହେତୁ ପୂଜା କରାହେଉଛି ତ ମାଳ ବି ଚଢ଼ଉଛନ୍ତି, ଦେଖିପାରୁଥିବେ ଆପଣମାନେ। ମୁଁ ଟିକେ ଜୁମ୍ କରି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଉପରେ ଆମର ଶିବ ମହାପ୍ରଭୁ ଅଛନ୍ତି, ମା ସିଂହ ଉପରେ ବସିଛନ୍ତି। ଏଇ ବାହାର ପଟର ଏଇ ଦୃଶ୍ୟ ଦେଖନ୍ତୁ, ପୁରା କେମିତି ଡିଜାଇନ୍ ଡେକୋରେସନ୍ କରାହେଇଛି ଓ ପୁରା ମଜା ଲାଗୁଛି। ନେଗେଟିଭ୍ ଥିଙ୍କିଙ୍ଗ କିଛି ବି ରହୁନି ଯେତେବେଳେ ମନ୍ଦିରକୁ ଯାଉଛନ୍ତି ଆମେ। ତ ଏଇ ଦେଖନ୍ତୁ, ପୁରା ବାହାରର ଦୃଶ୍ୟଟା ବି ମୁଁ ଆପଣମାନଙ୍କୁ ଫ୍ରଣ୍ଟ କ୍ୟାମେରା କରି ଦେଖାଉଛି। ଦେଖନ୍ତୁ, ପୁରା ବୁଢ଼ା ବୟସ୍କ ଲୋକ, ପିଲା ଛୁଆ ସମସ୍ତେ ଆସିକି ଦେଖୁଛନ୍ତି। ଯେହେତୁ ଏଇ ବାଡ଼ଙ୍ଗପେଟ ମୋ ଏରିଆରେ ଗୋଟେ ସବୁଠୁ ବଡ଼ ହୋଇଛି, ତ ଆସିକି ଦେଖୁଛନ୍ତି। ମୁଁ ବି ଏକା ଆସିଲି ଏଇଠି ଦେଖିବା ପାଇଁ, ତ ମୋତେ ବହୁତ ଖୁସି ଲାଗିଲା। ଆଉ ପୁରା ଭିତରେ ପୁରା ଝାଳ ଭିତରେ, ଯେହେତୁ କିଛି ବହୁତ ଭିଡ଼ ଅଛନ୍ତି ଆଉ ଗରମ ବି ହେଉଥିଲା, ତ ଝାଳ ବାହାରୁଛି ପୁରା, ଦେଖିପାରୁଥିବେ। ଆଉ ଭିତରୁ ମୁଁ ବାହାରକୁ ପଳେଇ ଆସିଲି। ତ ଆଉ ଗୋଟେ ଜାଗାକୁ ଆପଣମାନଙ୍କୁ ଯାଇକି ଦେଖେଇବି। ଆଉ ଗୋଟିଏ ମୁଁ ଆସିଲା ବେଳେ ବାଟରେ ଦେଖନ୍ତୁ, ତ ଏଠି ବି ଗୋଟେ ଛୋଟିଆ ମୂର୍ତ୍ତି ବନେଇଛନ୍ତି ସାଇ ସାଇରେ, ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ, ମୁଁ ଭିତରକୁ ଯାଇ ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, କିନ୍ତୁ ମୂର୍ତ୍ତି ବହୁତ ମଜା ଲାଗୁଛି, ଭଲ ଲାଗୁଛି। ତ ଏଠାରେ ମୋତେ ସେ ମାଆଟି ଜଣେ କହିଲେ। ତ ସାଙ୍ଗମାନେ, ମୁଁ ଯେତେବେଳେ ଭିଡ଼ିଓ ବନେଇବାକୁ ଯାଇଥିଲି, ତ ମୁଁ ସେଠି ଭିଡ଼ିଓଟି ଏଣ୍ଡ କରିପାରିନଥିଲି। ତ ମୁଁ ଘରକୁ ଆସିକି ଭିଡ଼ିଓଟି ଏଣ୍ଡ କରୁଛି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ତ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗୁଛି ଆପଣମାନଙ୍କୁ, ତ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ରଖୁଛି, ବାଏ।